ପରିଚୟ ଦିଅନ୍ତୁ।
ମୋ ନାଁଟା ହେଉଛି ସଞ୍ଜୟ କୁମାର ମହଲା। ମୁଁ ହରିପୁର ଗ୍ରାମ ପଞ୍ଚାୟତର ଭଟ୍ଟପୁରର ବାସିନ୍ଦା। ଆଜ୍ଞା, ଗତକାଲି ରାତିରେ ଆମ ଘର ପାଖ ମନ୍ଦିର ରାଧାକୃଷ୍ଣ ମନ୍ଦିରରୁ ବହୁତ ଅଳଙ୍କାର ଚୋରି ହେଇଛି, ଯାହାକି ସର୍ବମୋଟ ଆକାରରେ ଲକ୍ଷେ ଟଙ୍କାରୁ ଅଧିକ ହେବ। ଆଜ୍ଞା, ଦେଖୁଥିବେ ଭଦ୍ରକରେ ଯେମିତି ଡ୍ରଗ୍ସ ବ୍ୟବସାୟ କାରବାର ବଢ଼ି ଚାଲିଛି ଏବଂ ଡ୍ରଗ୍ସ ଯେଉଁମାନେ ନେଉଛନ୍ତି ସେ ପିଲା ଯେମିତି ଆପଣଙ୍କର ଅଞ୍ଚଳକୁ ମାନେ ପରିଦୂଷିତ କରୁଛନ୍ତି। ଆପଣ ଦେଖୁଥିବେ, ଆଖଣ୍ଡଳମଣି ଛକଠାରୁ ରାତି 10ଟା ଘଟିକା ସମୟରେ ଆସିପାରିବେ ନାହିଁ, କାରଣ ଡ୍ରଗ୍ସ ନେଉଥିବା ପିଲାମାନେ ଯେମିତି ବଦମାସ କରୁଛନ୍ତି, ସେଭଳିଆ ବଦମାସ ଆମେ ଆଗରୁ ଦେଖିନଥିଲୁ। ଏଥିପାଇଁ ମୁଁ ଦାୟୀ ଦେବି ଭଦ୍ରକ ପ୍ରଶାସନକୁ ଏବଂ ଭଦ୍ରକର କଲେକ୍ଟର ମହୋଦୟଙ୍କୁ। ତେଣୁ ଆପଣମାନେ ଆପଣଙ୍କ ମାଧ୍ୟମରେ ଜଣାଇ ଦିଅନ୍ତୁ। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର ଚୋରି ହେଲା, ପାଖ ଆପଣଙ୍କର ଆମର ପାଖ ବିଷ୍ଣୁପୁର ବିନ୍ଧା ଗ୍ରାମ ପଞ୍ଚାୟତ ତାରିଣୀ ମନ୍ଦିର ବି ଚୋରି ହେଇଛି। ଏଇଭଳି ଆପଣଙ୍କର କେତେ ଦିନ ଚାଲିବ? ଯଦି ଏଥିପାଇଁ ପ୍ରଶାସନ ସଜାଗ ନ ରହିବେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କର କ୍ଷତି ହେବ। ଆମେ ତ ରାତି ଅଧରେ ରାସ୍ତାକୁ ବାହାରି ପାରିବୁନି, ଦରକାର ପଡ଼ିବ ଆପଣଙ୍କୁ ସେଠି ମର୍ଡ଼ର ବି ହେଇପାରେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଯଥାଶୀଘ୍ର ଭଦ୍ରକ ପ୍ରଶାସନ ଏବଂ ଭଦ୍ରକ ପୋଲିସ ମଧ୍ୟ ଟାଉନ୍ ଡିଏସ୍ପିଙ୍କୁ ଜଣାଇ ଦେଉଛି, ଏଥିପାଇଁ ସଜାଗ ରୁହନ୍ତୁ। ଯେଉଁମାନେ ଦାୟୀ ତାଙ୍କୁ ଚୋରିକୁ ଦଣ୍ଡ ଦିଅନ୍ତୁ, ଚୋରି କରୁଛନ୍ତି ଯେଉଁମାନେ ଚୋରକୁ ଦଣ୍ଡ ଦିଅନ୍ତୁ। ଆଉ ମୁଁ ଏଥିପାଇଁ ବିଧାୟକ ମହୋଦୟଙ୍କୁ ବି କହିଦେଉଛି, ଭଦ୍ରକରେ ବହୁତ ଆକାରରେ ଅଘଟଣ ଘଟୁଛି ଆଜ୍ଞା, ଆପଣ ଆସିପାରିବେନି। ଆପଣ ରାତି ଅଧରେ ଯିବେ 10 ଘଟିକା ସମୟରୁ ଆରଡ଼ି ଛକରୁ ଆଖଣ୍ଡଳମଣି ଯାଇପାରିବେ ନାହିଁ। ଖଣ୍ଡା ବୁଲୁଛି, ମର୍ଡ଼ର କିଏ କରିଦେଉଛି, କ'ଣ କରିପାରିବେ ଆପଣ? ଆମେ ତ ସାଧାରଣ ଲୋକ। ଯଦି ସାଧାରଣ କେଉଁ ଲୋକ ଘରୁ ଚୋରି ହେବ, ତାହେଲେ ଆପଣ ରହିବେ କେମିତି? ଶୋଇପାରିବୁନି ରାତିରେ ଆଜ୍ଞା। ଧନ୍ୟବାଦ।
ତୁମ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି 10 ନମ୍ବର ୱାର୍ଡ଼ ମେମ୍ବର। ଆମେ ଆଜି ସକାଳେ ମୁଁ ଶୋଇଥିଲି ଘରେ। କାଲି ରାତିରେ 11:30 ପର୍ଯ୍ୟନ୍ତ ଆମେ ବ୍ୟାଡ଼ମିଣ୍ଟନ ଖେଳୁଛୁ ଆମ ମା ବୁଢ଼ୀ ଗଳି ମନ୍ଦିର ପାଖରେ। ଖେଳିକି ଆସିକି ଶୋଇଲା ପରେ ଆମେ ଶୋଇଛୁ, ତ ସକାଳୁ କାନ୍ଦ ବୋବାଳି ଶୁଭିଲା, ତ ଦୌଡ଼ିକି ଆମେ ଆସିଲୁ। ତ ଆସିଲା ବେଳକୁ ମାଆଙ୍କର କିଛି ନାହିଁ। ତ ତୁରନ୍ତ ମୁଁ କ'ଣ କଲି କି ଫାଣ୍ଡିକି ଗଲି। ଫାଣ୍ଡିରେ ଏଠି ଓଏସ୍ସି ଥିଲେ, ମହାନ୍ତି ସାର୍ ଥିଲେ, ତାଙ୍କୁ ଏଫଆଇଆର୍ କଲୁ। ଏଫଆଇଆର୍ ବି ସେମାନେ ବି ତୁରନ୍ତ ବି ରିଆକ୍ସନ୍ ନେଲେ କି ଭ୍ୟାନ୍ ଆସିଲା, ଭ୍ୟାନ୍ ଆସିକି ପହଞ୍ଚିଲା। ତ ଏଠୁ ବି ଯାଇଛି ଆମର ରାଧାଗୋବିନ୍ଦ ଯେଉଁ ମନ୍ଦିରରୁ, ସେଠୁ ବି କଂସାଳ ସବୁ ନେଇଯାଇଛନ୍ତି, ମୁକୁଟ ବି ନେଇଯାଇଛନ୍ତି ମାଆଙ୍କର। ତ ଆପଣ ବି ଦେଖୁଛନ୍ତି, ଫଟୋ ବି ନେଇଛନ୍ତି, ତ କ'ଣ କ'ଣ ଯାଇଛି ଆପଣ ଜାଣିଥିବେ। ତ ଆଉ କ'ଣ କହିବି? ତ ମୋର ଦରକାର ହେଉଛି ସେ ଲୋକ ଧରା ପଡ଼ୁ, ଆଉ କେଉଁଠି ବି ଏମିତି ହଉ। ଆଉ ମୁଁ ବି ଖବର ଗୋଟେ ପାଇଲି, ଫୋନ୍ ବି ଆସିଥିଲା ସାତଭଉଣୀ, ସେଠି ବି ସାତଭଉଣୀ ମନ୍ଦିର ବି ଚୋରି ହେଇଛି, ଭଟପୁରରେ ବି ଚୋରି ହେଇଛି। ତ ମୋ କହିବା କଥା କି ସେ ଲୋକ କିଏ ରାତିରେ ପେଟ୍ରୋଲିଂ ଆମର ହେଉନି କାହିଁକି? ତ ରୁରାଲରେ ଆମର ନ ହଉ, ଆମର ପଞ୍ଚାୟତରେ ନ ହଉ ପେଟ୍ରୋଲିଂ, କିନ୍ତୁ ରୁରାଲ କାହିଁ ଛକ ବଜାରରେ କାହିଁକି ରହିବେ ଏ ଟୋକା? ତ କେଉଁ ପୋଲିସ ଭ୍ୟାନ୍ କେହି ବି ରହୁନାହାନ୍ତି, ରାତି 1 2ଟା ପର୍ଯ୍ୟନ୍ତ କେହି ବି ରହୁନାହାନ୍ତି। ଯିଏ ଯାହା ମନମୁଖୀ କ'ଣ ଶାସନ କରିବ? ତ ଏଇଟା କ'ଣ ଏ ଶାସନ ନିୟମ ଏଇଟା ପ୍ରଶାସନର? ତ ମୋର
11:30 ପରେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି।
ଆଜ୍ଞା।
କ'ଣ ପାଇଁ ରାତିରେ 10ଟା ପୂର୍ବରୁ ଘରେ ପହଞ୍ଚନ୍ତି?
ଠିକ୍ ଅଛି, ଆମର 10ଟା ପର୍ଯ୍ୟନ୍ତ ଆମେ ନା, କିଛି ଜଣା ପଡ଼ିନଥିଲା।
ଜଣା ପଡ଼ିଥିଲା କି?
ଆମେ ଖେଳୁଥିଲୁ, ତ ଆସିଲୁ ଆରାମସେ, କିଛି ବି ନାହିଁ। ତ ଆମେ ତ ମୁଁ ଭାବୁଛି ଯଦି ଆମେ 2ଟା ପର୍ଯ୍ୟନ୍ତ ଖେଳିଥାନ୍ତୁ, ସେ ଚୋରକୁ ଧରି ନେଇଥାନ୍ତୁ। ତ ଆମେ ଭୁଲ କରିକି ଆଉ 11:30 ପର୍ଯ୍ୟନ୍ତ କାହିଁକି ମା ଫା ଫାଟି କଲେ ନା ପଳେଇ ଆସ।
କ'ଣ ନାଁ ମ୍ୟାଡ଼ାମ୍?
ରଶ୍ମିତା ଜେନା।
କ'ଣ ହେଇଛି ଯେଉଁ ବିଷ୍ଣୁପୁର ଗାଁରେ ପାଖାପାଖି ତିନୋଟି ମନ୍ଦିର ଚୋରି ହେଇଛି?
ଆଜ୍ଞା।
ଆପଣଙ୍କର ଯେଉଁ ତାରିଣୀ ମନ୍ଦିର ଚୋରି କେତେବେଳେ ହେଲା, କେମିତି ଜାଣିଲେ?
ସାର୍, ଆମେ ଜାଣି ତ ନଥିଲୁ। ରାତି 1 ବେଳେ ଯେତେବେଳେ ଆମେ ବାହାରକୁ ଆସିଲୁ ଏକ କରିବା ପାଇଁ, ତ ଆମକୁ ଟିକେ ଅଲଗା ଅଲଗା ଲାଗିଲା। ତଥାପି ଆମେ କିଛି ଜାଣିପାରିଲୁନି। ସେତେବେଳେ କିଛି ସୂଚକ ଆମକୁ ଲାଗିଲାନି କି କିଛି ବି ଆମେ ଜାଣିପାରିଲୁ। ଏକ କଲୁ, ପୁଣି ଯାଇକି ଘରେ ଶୋଇପଡ଼ିଲୁ। ତାପରେ ସକାଳେ ଉଠିକି ଦେଖିଲା ବେଳକୁ ମା ପୂଜା କରିବାକୁ ଯେତେବେଳେ ମୋ ସାନ ଭଉଣୀ ଆସିଲେ ମାଆଙ୍କୁ ପୂଜା କରିବା ପାଇଁ, ଦେଖିଲା ବେଳକୁ ମାଆଙ୍କ ଗହଣା କିଛି ନାହିଁ। ମା ପୁରା ଏକଦମ ବିକାଳ ଭାବରେ ଦେଖାଯାଉଛନ୍ତି। ତ ମୋ ଭଉଣୀ କାନ୍ଦି ପୁରା ଏକଦମ କାନ୍ଦିକି ପୁରା ଛାନିଆରେ ଚିଲେଇଲା। ତ ଗାଁ ଲୋକ ସମସ୍ତେ ଦୌଡ଼ିକି ଆସିଲେ, ଦେଖିଲେ ମାଆଙ୍କର କିଛି ନାହିଁ, ମା ପୁରା ଲଙ୍ଗଳା ଅବସ୍ଥାରେ ଅଛନ୍ତି। ତ ସେ ତାପରେ କ'ଣ କରିମୁ ବୋଲି ଆମେ ଚିନ୍ତା କରିପାରୁନୁ। କିନ୍ତୁ ଗଲା କାଲି ରାତିରେ ଆମକୁ କିଛି ଟିକିଏ ବି ସୂଚକ କି ଖୁଡ଼ କି ଖାଡ଼ କିଛି ବି ସାଉଣ୍ଡ ହେଇନାହିଁ। କିନ୍ତୁ ମା ଗହଣା ମିନିମମ୍ ଲକ୍ଷେ ଉପରେ ହେବ।
କେତେ ଟଙ୍କାର ଗହଣା ଚୋରି ହେଇଛି?
ସବୁ ଗହଣା ପିନ୍ଧିଥିଲେ ମା, ସୁନା, ରୂପା, ମୁକୁଟ, ଛତା, ନେକଲେସ୍, ମନ୍ଦାର ମାଳ, ଚେନ୍, କୁଣ୍ଡଳ, ସବୁ କିଛି, ଚିତା, ସୁନାର ଚିତା 20। ଆଜ୍ଞା, ପୋଲିସକି ଆମେ ଜଣେଇଥିଲୁ, ପୋଲିସ ବି ଆସିଥିଲେ। ସେମାନେ ଦେଖିକି ସବୁ ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, ଫଟୋ ଉଠେଇକି ନେଇଛନ୍ତି, ସବୁ ଲେଖିକି ନେଇଛନ୍ତି। ତ ଆମେ ଏବେ ଚାହୁଁଛୁ, ମା ତାରିଣୀଙ୍କ ପାଖରେ ଆମେ ଶରଣ ପଶିଛୁ, ମା ତୋ ଦେହରୁ ଯିଏ ବି ଏମିତି ଲଙ୍ଗଳା କରିକି ନେଇଛି, ତ ତାକୁ କେମିତି ଧରା ପଡ଼ୁ ସିଏ କେମିତି।
ପୋଲିସର ପେଟ୍ରୋଲିଂ କେମିତି ଅଛି ଗାଁ ଉପରେ?
ଆସୁଛନ୍ତି ରାତିରେ ଆସିକି କେତେବେଳେ ଥରେ ଦୁଇଥର ଏମିତି ପେଟ୍ରୋଲିଂ। ଗାଁରେ ନୁହେଁ, ବାହାରେ ହେଉଛି, ବଜାରରେ। ଗାଁ ଭିତରକୁ କେବେ ଆସିନାହାନ୍ତି, ମାର୍କେଟରେ କରୁଥିବେ ଆଉ।
ମନ୍ଦିରରେ ଚାବି ଦିଆ ହଉନି?
ମନ୍ଦିର ଚାବି ଦିଆ ହେଇଥିଲା, ସେ ଚାବିକି ଭାଙ୍ଗିକି ନେଇଛନ୍ତି କି ଖୋଲିକି ନେଇଛନ୍ତି, କିନ୍ତୁ ଚାବି ନାହିଁ। ତ ପଇସା ବାକ୍ସ ବି ଏଇଠି ଥିଲା, ଏଇ ଜାଗାରେ ପଇସା ବାକ୍ସ ଥିଲା, ପଇସା ବାକ୍ସ।